So hi everyone, welcome to Sukanta Tutorial. +2 board exam big update, breaking news. +2 board ପରୀକ୍ଷାକୁ ନେଇ ଘୁଞ୍ଚିଲା +2 ବୋର୍ଡ଼ ପରୀକ୍ଷା, ଘୁଞ୍ଚିଲା ପରୀକ୍ଷା ତାରିଖ। ସାଇନ୍ସ ଏବଂ ଆର୍ଟ୍ସ ଷ୍ଟ୍ରିମ୍ ପିଲାଙ୍କ ପାଇଁ +2 ବୋର୍ଡ଼ ଏକ୍ଜାମ୍ 2022 ପୋଷ୍ଟପୋଣ୍ଡ। ତ ପରୀକ୍ଷା ତାରିଖ କେତେ ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲା ଏବଂ କେଉଁ ସବଜେକ୍ଟ ଘୁଞ୍ଚିଲା, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, +2 ବୋର୍ଡ଼ ଏକ୍ଜାମକୁ ନେଇ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ବ୍ରେକିଂ ନ୍ୟୁଜ୍ ହେଉଛି, +2 ପିଲାଙ୍କର ବୋର୍ଡ଼ ଏକ୍ଜାମ ଘୁଞ୍ଚିଲା। ଅର୍ଥାତ ଯେଉଁ ତାରିଖରେ +2 ପିଲାଙ୍କର ବୋର୍ଡ଼ ଏକ୍ଜାମ ହେବା କଥା, ସେ ତାରିଖରେ ନ ହୋଇକି କିଛି ଦିନ +2 ପିଲାଙ୍କର ବୋର୍ଡ଼ ଏକ୍ଜାମ ଘୁଞ୍ଚିଲା। ତ କେଉଁ କାରଣ ପାଇଁ +2 ପିଲାଙ୍କର ବୋର୍ଡ଼ ଏକ୍ଜାମ ଘୁଞ୍ଚିଲା, ତାହା ସହିତ ପରୀକ୍ଷା କେତେ ତାରିଖ ଘୁଞ୍ଚିଲା ଏବଂ କେଉଁ ଷ୍ଟ୍ରିମ୍ ଏବଂ କେଉଁ ସବଜେକ୍ଟ ଘୁଞ୍ଚିଲା, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏ ନୋଟିସଟା Council of Higher Secondary Education Odisha ତରଫରୁ ଆସିଛି, ଅର୍ଥାତ CHSE ତରଫରୁ ଆସିଛି। ତ କେତେ ତାରିଖରେ ଆସିଛି ନା 20 ମେ 2022ରେ ଆସିଛି। ତ କ'ଣ ପାଇଁ ଆସିଛି ଦେଖନ୍ତୁ, ଲେଖାଯାଇଛି, ଦ HSC examination, ଅର୍ଥାତ annual higher secondary examination 2022, which was schedule on 31/5/2022, ଅର୍ଥାତ୍ 31 ମେ 2022। ଯେଉଁ 31 ମେ 2022 ଯେଉଁ ଏକ୍ଜାମ୍ ହେବାକୁ ଥିଲା, କେଉଁ କେଉଁ ଏକ୍ଜାମ୍ ସବଜେକ୍ଟ ରହୁଛି ଆପଣଙ୍କର? ସବଜେକ୍ଟ ରହୁଛି ମ୍ୟାଥମେଟିକ୍ସ ଏକ୍ଜାମ୍ ରହୁଛି ଆର୍ଟ୍ସ ଏବଂ ସାଇନ୍ସ ଷ୍ଟ୍ରିମ୍ ପିଲାଙ୍କର। ଆର୍ଟ୍ସ ଏବଂ ସାଇନ୍ସ ଷ୍ଟ୍ରିମ୍ ପିଲାଙ୍କର ମ୍ୟାଥମେଟିକ୍ସ ଏକ୍ଜାମ୍ ଏବଂ ଆର୍ଟ୍ସ ପିଲାଙ୍କର ରହୁଛି ହୋମ୍ ସାଇନ୍ସ ଏକ୍ଜାମ୍। ତା ସହିତ ଭୋକେସନାଲ୍ ପିଲାଙ୍କର ହେଉଛନ୍ତି ବାୟୋଲୋଜି ଏକ୍ଜାମ୍। ସେ ଏକ୍ଜାମ୍ରେ କ'ଣ ହେଇଛି ନା ସେ exam is hereby postpone. ତ ସେ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଛି, ଅର୍ଥାତ 31 ତାରିଖ ଦିନ ସେ ପୋଷ୍ଟପୋଣ୍ଡଟା ସ୍ଥଗିତ ରହିଛି। ଆଣ୍ଡ ରିସିଡ୍ୟୁଲ୍ ଅନ୍ 4/6/2022, ଅର୍ଥାତ୍ 4 ଜୁନ୍ 2022କୁ ସେ ଏକ୍ଜାମ୍ ହେବ। ତ ଯେଉଁ ଏକ୍ଜାମ୍ଟା 31/5/2022ରେ ହେବାକୁ ଥିଲା, ସେ ଏକ୍ଜାମ୍ଟା 4 ଜୁନ୍ 2022ରେ ହେବାକୁ ଅଛି। ତ ଦେଖନ୍ତୁ, କ'ଣ ପାଇଁ ସେ ଏକ୍ଜାମ୍ଟା ପୋଷ୍ଟପୋଣ୍ଡ ହେଲା। ଦେଖନ୍ତୁ, conduct by election to Brajarajnagar. ତ ବ୍ରଜରାଜନଗର ଆସେମ୍ବଲି ଯେଉଁ ବାଇ ଇଲେକ୍ସନ୍ ହେଉଛି, ଉପନିର୍ବାଚନ ହେଉଛି ବ୍ରଜରାଜନଗରରେ, ସେ ଇଲେକ୍ସନ୍ ପାଇଁ, ଅର୍ଥାତ୍ ନିର୍ବାଚନ ପାଇଁ ସେ ଏକ୍ଜାମ୍ଟା ପୋଷ୍ଟପୋଣ୍ଡ ହେଇଛି। ଯେଉଁ ବ୍ରଜରାଜନଗର ଇଲେକ୍ସନ୍ ହେଉଛି, ସେ ଇଲେକ୍ସନ୍ଟା କେତେ ତାରିଖରେ ନା 31/5/2022ରେ ହେବାକୁ ଅଛି। ତେଣୁ ସେ ଏକ୍ଜାମ୍, ସେ ଯେଉଁ ଇଲେକ୍ସନ୍ ପାଇଁ, ସେ ନିର୍ବାଚନ ପାଇଁ ଏ ଯେଉଁ ଏକ୍ଜାମ୍ ହେବାକୁ ଥିଲା +2 ବୋର୍ଡ଼ ଏକ୍ଜାମ୍, ସେଗୁଡ଼ିକ 31/5/2022 ଯେଉଁ ଏକ୍ଜାମ୍ ହେବାକୁ ଥିଲା, ସେ ଏକ୍ଜାମ୍ ଗୁଡ଼ିକ କ'ଣ ରହୁଛି ନା ମ୍ୟାଥମେଟିକ୍ସ ରହୁଛି ଆର୍ଟ୍ସ ଏବଂ ସାଇନ୍ସ ପିଲାଙ୍କର ଏବଂ ଆର୍ଟ୍ସ ଷ୍ଟ୍ରିମ୍ ପିଲାଙ୍କର ରହୁଛି ହୋମ୍ ସାଇନ୍ସ ଏବଂ ଭୋକେସନାଲ୍ ଷ୍ଟ୍ରିମ୍ ପିଲାଙ୍କର ରହୁଛି ବାୟୋଲୋଜି। ସେ ଏକ୍ଜାମ୍ ଗୁଡ଼ିକ ପୋଷ୍ଟପୋଣ୍ଡ ଅଛି, ଅର୍ଥାତ ସେ ଏକ୍ଜାମ୍ ଗୁଡ଼ିକ ନ ହେଇକି ସେ ଏକ୍ଜାମ୍ ଗୁଡ଼ିକ 4 ଜୁନ୍ 2022ରେ ହେବ ବୋଲି ସେ ଏକ୍ଜାମ୍ ଆସିଛି, ରିସିଡ୍ୟୁଲ୍ ହେଇଛି। ତ ଯେଉଁ ଏକ୍ଜାମ୍ 31 ତାରିଖରେ ହେବାକୁ ଥିଲା, ସେ ଏକ୍ଜାମ୍ ଗୁଡ଼ିକ 4ରେ ହେବ ବୋଲି ସେଥିପାଇଁ CH ତରଫରୁ ନୋଟିଫିକେସନ୍ ଆସିସାରିଛି। ତ ଆଉ ଯେଉଁ ଏକ୍ଜାମ୍ ରହିଲା, ଦ ଏକ୍ଜାମିନେସନ୍ ସିଡ୍ୟୁଲ୍ ଫ୍ରମ୍ 21/5/2022। ତ 21/5/2022 ଯେଉଁ 22ରୁ 28/5/2022 ଯେଉଁ ଏକ୍ଜାମ୍ ହେବାକୁ ଅଛି, ସେ ଏକ୍ଜାମ୍ ଗୁଡ଼ିକ ସେଇ ଡେଟ୍ ମଧ୍ୟରେ ହେବ। ତ 21ରୁ 28 ମଧ୍ୟ ଯେଉଁ ଏକ୍ଜାମ୍ ଗୁଡ଼ିକ ହେବାକୁ ଅଛି, ସେ ଏକ୍ଜାମ୍ ଗୁଡ଼ିକ ହେବ। ଆଉ ଏକ୍ଜାମ୍ ଯେଉଁ ରହିଛି ଆମର 31 ତାରିଖ ଦିନ ଯେଉଁ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ଗୁଡ଼ିକ ଘୁଞ୍ଚିକି 4 ତାରିଖ ହେଇଛି, 4 ଜୁନରେ ହେବ। ତ 4 ଜୁନରେ ସେ ଏକ୍ଜାମ୍ ଗୁଡ଼ିକ ହେବ ବୋଲି ନୋଟିଫିକେସନ୍ ଆସିଛି। ତ ଆପଣ ଦେଖିବା ସ୍କ୍ରିନ୍ରେ ଯଦି ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଅଛି, ତ ଆପଣମାନେ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏକ୍ଜାମ୍ ଡେଟ୍ ଚେଞ୍ଜ ହେଇଛି, ଏକ୍ଜାମ୍ +2 ପିଲାଙ୍କ ବୋର୍ଡ଼ ଏକ୍ଜାମ୍ ଘୁଞ୍ଚିଛି। ତ ବ୍ରଜରାଜନଗର ବାଇ ଇଲେକ୍ସନ୍ ପାଇଁ ଏକ୍ଜାମ୍ ଘୁଞ୍ଚିଛି। ଯେଉଁ ଏକ୍ଜାମ୍ 31/5/2000 ହେବାକୁ ଥିଲା, ସେ ଏକ୍ଜାମ୍ 4/6/2022ରେ ହେବାକୁ ଅଛି। ଦେଖନ୍ତୁ, ଏଇ ଥିଲା ବ୍ରେକିଂ ନ୍ୟୁଜ୍। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।